ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତ ବୀଣାପାଣି ସରକାରୀ ବିଦ୍ୟାପୀଠ ନୀଳମଣିଦେଇପୁରଠାରେ କେନ୍ଦ୍ର ପରିବେଶ ଶିକ୍ଷଣ ଯୋଜନା ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶକ୍ରମେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଶ୍ରୀଯୁକ୍ତ କୁମାର ସେଜ ସେନାପତିଙ୍କର ତତ୍ତ୍ୱାବଧାନରେ ମଣ୍ଡଳସ୍ତରୀୟ ପ୍ରଦର୍ଶନୀ ଦାନଗଦି ମଣ୍ଡଳର ପ୍ରଧାନ ଶିକ୍ଷକ ଯୁଗପ୍ରଭା ସାବତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦାନଗଦି ମଣ୍ଡଳର 25ଟି ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା youth eco club, eco club, ବିଜ୍ଞାନ ଓ ଗଣିତ କ୍ଲବ ତରଫରୁ ଦୁଇଟି ପ୍ରକଳ୍ପ ତିନି ଗୋଟି ବିଷୟଭିତ୍ତିକ ତତ୍ତ୍ୱ ଉପରେ ଆଧାରିତ ଥିଲା। ଏହି ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ ପଙ୍କପାଳ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଜେନାଙ୍କର କମଳରେ ଫିତା କାଟି ଉନ୍ମୋଚନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନରେ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ ଭିତ୍ତିକ ବିଲେୟକ ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଜିଲ୍ଲା ପରିବେଶର ସାହାଯ୍ୟ ସଂଯୋଜକ ଭାବେ ଡକ୍ଟର ନୃସିଂହ ଚରଣ ବେହେରା, ସ୍ଥାନୀୟ ମୁକୁନ୍ଦ ପାତ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରସାୟନ ବିଜ୍ଞାନ ଓ ଅଧ୍ୟାପକ ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର, ଅବସରପ୍ରାପ୍ତ ବିଜ୍ଞାନ ତଥା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ବାହାକ ମହୋଦୟ ମଧ୍ୟ ଏହି ପ୍ରକଳ୍ପରେ ଉଦ୍ଘାଟନରେ ସହଯୋଗ କରିବା ସହ ସେଗୁଡ଼ିକର ମୂଲ୍ୟାଙ୍କନର କରିଥିଲେ। ଦିବା 9:30 ଘଟିକା ସମୟରେ ଦାନଗଦି ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ପୁହାଣ, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ପତି ମହୋଦୟଙ୍କ ସ୍କାଉଟ୍ ଗାଇଡ୍ ପିଲାମାନେ ବ୍ୟାଣ୍ଡ ବାଦ୍ୟର ସାଦରେ ମଞ୍ଚ ନିକଟକୁ ନେଇଯାଇଥିଲେ। ଶିକ୍ଷା ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ପୃଷ୍ଟି, ପଞ୍ଚସଖା ଶିକ୍ଷା ସେତୁର ସଭାପତି ଦିଲୀପ କୁମାର ସାମଲ, ସିଆର୍ସି ସୁରେନ୍ଦ୍ର ବାରିକ ଉପସ୍ଥିତ ଥିଲେ। ରୀନା ମାଝୀଙ୍କ ଦ୍ୱାରା ପିଲାମାନେ ସଙ୍ଗୀତ ପରିବେଷଣ କରିଥିଲେ। କବିତା ସାମଲଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ବିଭୂତିଭୂଷଣ ମିଶ୍ର ମୂଲ୍ୟଭିତ୍ତିକ ଆଲୋଚନା ଓ ମୁଖ୍ୟ ଅତିଥି ଡକ୍ଟର ନୃସିଂହ ଚରଣ ବେହେରାଙ୍କ ଦ୍ୱାରା ପଲିଥିନ୍ ବିଷୟରେ ସମସ୍ତଙ୍କୁ ଭାରାକ୍ରାନ୍ତ କରିଦେଇଥିଲା। ପ୍ରକୃତି ବିଷୟରେ ସଚେତନକୁ ନେଇ ପିଲାମାନଙ୍କୁ ନେଇ ସାଂସ୍କୃତିକ ନୃତ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନାରେ କଳ୍ପନା ସାହୁ, ରାଜେଶ ସାହୁଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଉଦୟଶଙ୍କର ରାଉତ ଅତିଥି ପରିଚୟ ପ୍ରଦାନ ସହ ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କମିଟିର ପଞ୍ଚସଖା ଶିକ୍ଷା ସେତୁର ସଦସ୍ୟ, ସଭ୍ୟ, ଅଭିଭାବକ ଓ ମନମୋହନ ପରିଡ଼ା, ତପନ ସାହୁ, ଦୀପକ କୁମାର ଜେନା, ସମରେଶ ସୋରେନ, ପ୍ରିୟଦର୍ଶିନୀ ମଲ୍ଲିକ, ସସ୍ମିତା ସାହୁ, ଦେବୀ ପ୍ରିୟା, ନିରଞ୍ଜନ ବାରିକ, ପ୍ରମୋଦ ବାହାକ, ସଞ୍ଜୟ କୁମାର ସାହୁ ଏହି ଉତ୍ସବରେ ପ୍ରକଳ୍ପଗୁଡ଼ିକର ପ୍ରଥମ ସ୍ଥାନର ଅଧିକାର କରିଥିଲେ। ବୀଣାପାଣି ସରକାରୀ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ଛାତ୍ରୀ ପ୍ରଗତି ପ୍ରିୟଦର୍ଶିନୀ ଭୂତିଆ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ।
ଆପଣଙ୍କର?
ମୋ ନାଁ ଯୁଗପ୍ରଭା ସାବତ। ମୁଁ ବୀଣାପାଣି ସରକାରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜି ବ୍ଲକ ସ୍ତରୀୟ ଯେଉଁ ଆମର ଏକ୍ଜିବିସନ୍ ପ୍ରୋଗ୍ରାମ୍ ହେଲା, ସେଥିରେ ଆଜି ତ ବହୁତ ପିଲା ଉତ୍ସାହିତ ବହୁତ ଅଛନ୍ତି। ତ ସେଥିରେ କ'ଣ ସମାଜକୁ ମେସେଜ ଦେଇପାରିବେ?
ପ୍ରଥମତଃ ଏଇଟା ଆମର ସେଣ୍ଟ୍ରାଲ ଏନଭାୟରମେଣ୍ଟାଲ ଷ୍ଟଡି, ମାନେ କେନ୍ଦ୍ରୀୟ ପରିବେଶ ପ୍ରଶିକ୍ଷଣ ଉପରେ ଏ କାର୍ଯ୍ୟକ୍ରମ ହେଉଛି, ଯାହାକୁ ଆମର ଭୁବନେଶ୍ୱର ଆଉ ଦିଲ୍ଲୀ, ନୂଆଦିଲ୍ଲୀ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। ଏଥିପାଇଁ ସମସ୍ତ ସରକାରୀ ପ୍ରୋତ୍ସାହନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସରକାରୀ ସହଯୋଗ ମଧ୍ୟ ସରକାରୀଙ୍କ ତରଫରୁ ମିଳିଥାଏ। ଆଉ ତାର କାରଣ ହେଉଛି, ଦିନକୁ ଦିନ ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶ ବିଗିଡ଼ି ଯାଉଛି, ନଷ୍ଟ ହୋଇଯାଉଛି। ଏ ବିଗିଡ଼ି ଯାଇଥିବା ପରିବେଶକୁ ସୁରକ୍ଷା ଦେବାକୁ ହେଲେ ଆମ ଯଦି କୁନି କୁନି ଛାତ୍ରଛାତ୍ରୀଙ୍କର କୋମଳ ମନ ଭିତରେ ଆମେ ଗୋଟେ ଛାପ ଛାଡ଼ିଯିବା, ତାହେଲେ ସେମାନେ ତାଙ୍କ ଭବିଷ୍ୟତ ଜୀବନରେ ନିହାତି ରୂପେ ଏଇ ପରିବେଶ ଯେଉଁ ଭାବରେ ତାଙ୍କ ପାଖରେ ଅଛି, ତାକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଆହୁରି ସବୁଜମୟ କରିବା ପାଇଁ ସେମାନେ ଏଇଭଳି କାର୍ଯ୍ୟକ୍ରମରୁ ସେଇ ଶିକ୍ଷା ପାଇବେ ଆଉ ପ୍ରତିଜ୍ଞାବଦ୍ଧ ହେବେ ଓ ଆଗକୁ ସେଇ ଅନୁସାରେ ତାଙ୍କ ପୃଥିବୀକୁ ସୁନ୍ଦର ସବୁଜମୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇ ଆଗକୁ ବଢ଼ିବେ।
ସ୍ମୃତିରଞ୍ଜନ ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ସାର୍, ଆଜି ବ୍ଲକ ଲେବୁଲ ଯେଉଁ ଏକ୍ଜିବିସନ୍ ପ୍ରୋଗ୍ରାମ୍ ହେଉଛି, ପିଲାମାନଙ୍କୁ ଏତେ ଏତେ ସୁନ୍ଦର ପ୍ରୋଜେକ୍ଟ ଦେଖି, ତା ଭିତରେ କ'ଣ ବାର୍ତ୍ତା ଦେବେ ଗୋଟେ?
ଆଜି ଆମ ଯେଉଁ ପଞ୍ଚାୟତରେ ବୀଣାପାଣି ବିଦ୍ୟାପୀଠ ହାଇସ୍କୁଲରେ ଆଜି ଯେଉଁ ବିଜ୍ଞାନ ମେଳାଟା ହେଉଛି, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଏଥିରେ ଏମାନେ ଥିମ୍ ନେଇଛନ୍ତି ଇକୋ ଫ୍ରେଣ୍ଡଲି ସିଷ୍ଟମ୍, ମାନେ ଏନଭାରମେଣ୍ଟାଲ ଜନିତ ଯେଉଁ ଇକୋ ଫ୍ରେଣ୍ଡଲି ସିଷ୍ଟମ୍, ଯେମିତି ଏନର୍ଜି ସେଭ୍, ୱାଟର ଏନର୍ଜି ହେଇଗଲା, ତୁମର ଏୟାର ପଲ୍ୟୁସନ୍ କେମିତି କଣ୍ଟ୍ରୋଲ ହେବ, ଯେତିକି ଇକୋ ଫ୍ରେଣ୍ଡଲି ଆମର ପରିବେଶକୁ ସୁରକ୍ଷା କରିବା ଲାଗି ଯେକୌଣସି ଗୋଟେ ପ୍ରୋଜେକ୍ଟ ଦରକାର, ସେଇଭଳିଆ ପ୍ରୋଜେକ୍ଟ କୁନି କୁନି ପିଲାମାନେ ସବୁ ସ୍କୁଲରୁ ଆଣିକି ଆସିଛନ୍ତି। ଆଉ ଦେଖିକି ଅତ୍ୟନ୍ତ ଖୁସି ଲାଗିଲା ଆଉ ଏକ ଗୌରବ କଥା, ଆମ ନୀଳମଣି ଦେଇପୁର ହାଇସ୍କୁଲରେ, ବୀଣାପାଣି ବିଦ୍ୟାପୀଠ ହାଇସ୍କୁଲରେ ଅନୁଷ୍ଠିତ ହେଇଛି। ଆମେ ସେଥିଲାଗି ଗର୍ବିତ। ଆଉ ଏମିତି ମନୋଭାବ ରଖିକି ଯଦି ପିଲାମାନେ ଆଗକୁ ଏଇଭଳିଆ ପ୍ରୋଜେକ୍ଟ କରନ୍ତି କି ଏମିତିଆ ପ୍ରୋଜେକ୍ଟ ସବୁ ଆମର
ଆପଣଙ୍କର?
Myself, Vibhuti Bhushan Mishra, lecturer in chemistry, Mukunda Patra Higher Secondary School, Balarampur. Science exhibition ହେଇଥିଲା ବ୍ଲକ ଲେବୁଲର। ଏଠି ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ ତାଙ୍କର ପ୍ରୋଜେକ୍ଟ ଗୁଡ଼ିକୁ ଏଭାଲୁଏସନ୍ କରିବା ପାଇଁ। ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋଜେକ୍ଟ ପିଲାମାନେ ରିପ୍ରେଜେଣ୍ଟେସନ୍ କରିଥିଲେ, specially on renewable source of energy, non-renewable source of energy, biodegradable, non-biodegradable. Emphasis ହେଇଥିଲା ପ୍ଲାଷ୍ଟିକ୍ର ରିୟୁଜ୍, ରିସାଇକେଲ।
ମୁଁ ଡକ୍ଟର ନୃସିଂହ ଚରଣ ବେହେରା, ଜିଲ୍ଲା ପରିବେଶ ସମିତି ଯାଜପୁରର ସଦସ୍ୟ ତଥା ଇକୋ କ୍ଲବର ମୁଖ୍ୟ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ସାର୍, ଆପଣ ଆଜି ଯେଉଁ ଜଜ୍ ହେଇକି ଦେଖୁଥିଲେ ସବୁ, ଆପଣ ଅନୁକ୍ଷଣ କରୁଥିଲେ ପିଲାମାନଙ୍କର, ସାର୍, ଆଜି କ'ଣ ସେ ପିଲାମାନଙ୍କର କ'ଣ ଆଜି ମେସେଜ ଦେଖିଲେ, କ'ଣ ଆଜି କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁମାନେ ସବୁ ପ୍ରୋଜେକ୍ଟ ନେଇକି ଆସିଥିଲେ, ସେଇ ପ୍ରୋଜେକ୍ଟ ଗୁଡ଼ିକ ଅଧିକାଂଶ ପ୍ରୋଜେକ୍ଟ ଇନୋଭେଟିଭ୍ ଅଛି, ନୂଆ ନୂଆ ପ୍ରକଳ୍ପ, ନୂଆ ନୂଆ
Pati, Assistant Block Education Officer, Danagadi.
Sir, ଆଜି ବ୍ଲକ ଲେବୁଲ ଯେଉଁ ଏକ୍ଜିବିସନ୍ ପ୍ରୋଗ୍ରାମ ହେଲା, ପିଲାମାନଙ୍କୁ ସାର୍ କେମିତି ଆଜି ଉତ୍ସାହିତ କଲେ?
ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ବିଭିନ୍ନ ଯୋଜନା ଭିତରେ ଏକ ପରିବେଶକୁ ସଚେତନ କରିବା ପାଇଁ ଏକ ଭିନ୍ନ ଧର୍ମୀ କାର୍ଯ୍ୟକ୍ରମ, ଯାହା ଏ ବିଦ୍ୟାଳୟରେ ଏକ ସୁନ୍ଦର ଭାବରେ କରାଯାଇଛି। ବ୍ଲକର ପ୍ରତ୍ୟେକଟି ପ୍ରତିଯୋଗୀ ଏଠି ଭାଗ ନେଇଛନ୍ତି। ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଅଛନ୍ତି। ସେମାନଙ୍କ ଭିତରେ ଦକ୍ଷତା, ସେମାନଙ୍କ ଭିତରେ
ପରିଚୟ ଦେବେ?
ନମସ୍କାର, ମୋ ନାଁ ଲିପିକା ପ୍ରିୟଦର୍ଶିନୀ ରାଉତ। ମୁଁ ବୀଣାପାଣି ଗଭର୍ଣ୍ଣମେଣ୍ଟ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ।
ଆପଣ ଯେଉଁ ଆଜି ବ୍ଲକ ସ୍ତରରେ ଯେଉଁ ଏକ୍ଜିବିସନ୍ ହେଇଛି, ସେଥିରେ ଆପଣ କ'ଣ ପ୍ରୋଜେକ୍ଟ କ'ଣ ଆଣିଛନ୍ତି ସେଠି?
ସାର୍, ମୁଁ ଏଠାରେ ମୋର ଏଇ ପ୍ରୋଜେକ୍ଟର ସବ୍ ଥିମ୍ ନେମ୍ ହେଉଛି ସେଭ୍ ଏନର୍ଜି, ଅର୍ଥାତ୍ ଆମେ
ଦାନଗଦିରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।